ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ କି ଆପଣ ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2024ର ନୋଟିଫିକେସନ୍ ପାଇବେ, ଯେଉଁଥିରେ କି ଭାରିୟସ୍ ପୋଷ୍ଟ ଅଛି ଏବଂ 10th ବା 12th ଲେବୁଲର ପୋଷ୍ଟ ଅଛି। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ବନ୍ଧୁଗଣ, ଓଡ଼ିଶା ମିଶନ ଶକ୍ତି ଦେଖନ୍ତୁ, ଓଡ଼ିଶା ମିଶନ ଶକ୍ତି recruitment 2024 notification out for various post, 10th or 12th pass, apply now। ଦେଖନ୍ତୁ, ଓଡ଼ିଶା ମିଶନ ଶକ୍ତି ତରଫରୁ ଯେଉଁ ପୋଷ୍ଟଟି ଆସିଛି, ଏ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସଟି କହିବି। ତେଣୁ ଦେଖନ୍ତୁ, ଏ ଯେଉଁ ଓଡ଼ିଶା ମିଶନ ଶକ୍ତି ଡିପାର୍ଟମେଣ୍ଟର ଓଡ଼ିଶା ମିଶନ ଶକ୍ତି ସୁବର୍ଣ୍ଣପୁରର ଆପଣ ଜାଣିଥିବେ, ଓଡ଼ିଶା ମିଶନ ଶକ୍ତି ସୁବର୍ଣ୍ଣପୁର ମିଶନ ଶକ୍ତି ମାନେ ତ ଜାଣିଥିବେ। ଏ ଯେଉଁ ସୁବର୍ଣ୍ଣପୁରର ଜବ୍ ନୋଟିଫିକେସନ୍ଟି ଅଛି, କ'ଣ ରହୁଛି ଓଡ଼ିଶା ମିଶନ ଶକ୍ତିର ରିକ୍ରୁଟମେଣ୍ଟ 2024ର ଟୋଟାଲ୍ ଡିଟେଲ୍ସଟି ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? ଓଡ଼ିଶା ମିଶନ ଶକ୍ତି ସୁବର୍ଣ୍ଣପୁର। ଟାଇପ୍ ଅଫ୍ ଜବ୍ ରହୁଛି ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। କାଟାଗୋରୀ ଦେଖନ୍ତୁ, କିନ୍ତୁ ଯାଉଛି ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡରରେ ଯାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡରରେ। ନେମ୍ ଅଫ୍ ପୋଷ୍ଟ କ'ଣ ରହୁଛି ଦେଖନ୍ତୁ, ଆଟେଣ୍ଡାଣ୍ଟ ରହୁଛି, ୱାଚମ୍ୟାନ୍ ରହୁଛି ଆଣ୍ଡ ଆସିଷ୍ଟାଣ୍ଟ କୁକ୍ ରହୁଛି, ମ୍ୟାନେଜର ଆଣ୍ଡ ଅଦର ପୋଷ୍ଟ ରହୁଛି। ବର୍ତ୍ତମାନ ଯେଉଁ ପୋଷ୍ଟ ବାହାରିଛି, ସେଟା କେବଳ ଆଟେଣ୍ଡାଣ୍ଟ, ୱାଚମ୍ୟାନ୍ ଆଉ ଆସିଷ୍ଟାଣ୍ଟ କୁକ୍ ପାଇଁ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିବ ସ୍ପିଡ଼ ପୋଷ୍ଟ ବା କୋରିୟର ମାଧ୍ୟମରେ ଆପଣ ଆପ୍ଲିକେସନଟିକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ଆପଣଙ୍କର ହେବ, ଓଡ଼ିଶା ଭିତରେ ରହିବ ଆଉ ସେଇଟା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ମଧ୍ୟରେ ହେବ, ଯାହାର କି ଲାଷ୍ଟ ଡେଟ୍ ଅଛି କେବେ? ଯାହା ଆପ୍ଲାଏର ଲାଷ୍ଟ ଡେଟ୍ ଅଛି 2 ଡିସେମ୍ବର 2024 ଯାକେ। କେଉଁମାନେ ଆପ୍ଲାଏ କରିପାରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ତାର ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ କ'ଣ ରହୁଛି। ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2024ର ଯେଉଁ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍, ସେ ଏଜୁକେସନ୍ କ୍ୱାଲିଫିକେସନ୍ରେ ଦେଖନ୍ତୁ, candidate must have passed seventh, 10th from a recognized board। Seventh pass କରିଥିଲେ ବି ଜଣେ ଆପ୍ଲାଏ କରିପାରିବ, 10th pass କରିଥିଲେ ବି ଜଣେ ଆପ୍ଲାଏ କରିପାରିବ। ଦେଖନ୍ତୁ, ଆଟେଣ୍ଡାଣ୍ଟ ପାଇଁ ଦେଖନ୍ତୁ ରହୁଛି 10th pass. ଯେମିତିକି କହୁଛି, ୱାଚମ୍ୟାନ୍ ପାଇଁ ରହୁଛି ସେଭେନ୍ଥ ପାସ୍। ୱାଚମ୍ୟାନ୍ ଯେଉଁମାନେ ସେଭେନ୍ଥ ପାସ୍ କରିଥିବେ, ସେମାନେ ୱାଚମ୍ୟାନ୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ 10th pass କରିଥିବେ, ସେମାନେ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ସେଭେନ୍ଥ ପାସ୍ କରିଥିବେ, ସେମାନେ ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ସେଭେନ୍ଥ ପାସ୍ ହେଲେ ଚଳିବ। ସେମିତି ଦେଖନ୍ତୁ ବନ୍ଧୁଗଣ, ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ଦେଖନ୍ତୁ ରହୁଛି, ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 35 ବର୍ଷ, ଯେଉଁଟାକି ଏଜ୍ ରିଲାକ୍ସନ୍ ମଧ୍ୟ ରହୁଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। OBC student ମାନେ OBC ପିଲାମାନଙ୍କ ପାଇଁ ରହୁଛି 3 ବର୍ଷ ଏଜ୍ ରିଲାକ୍ସନ୍। SC, ST, PWD ମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ରହୁଛି 5 ବର୍ଷ ରିଲାକ୍ସନ୍। ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି 5 ବର୍ଷ ରିଲାକ୍ସନ୍। PWD ଆଉ SC, ST, ଯେଉଁମାନେ PWD handicapped ହେଇଥିବେ ପ୍ଲସ୍ SC, ST ହେଇଥିବେ, ସେମାନଙ୍କ ପାଇଁ 15 ବର୍ଷ। ଦେଖନ୍ତୁ, ଏମିତି ରହୁଛି ଏଜ୍ ରିଲାକ୍ସନ୍। ସାଲାରୀ କ'ଣ ରହୁଛି ବନ୍ଧୁଗଣ? ସାଲାରୀ ରହୁଛି ଦେଖନ୍ତୁ 10,000ରୁ 20,000 ପର୍ ମନ୍ଥ ରହୁଛି, ଯେଉଁକି ଆପଣଙ୍କର 10,000ରୁ 20,000 ବହୁତ ଭଲ ଜବ୍, ମାନେ ଏଇ ଯେଉଁ ପୋଷ୍ଟ ପାଇଁ ବହୁତ ଭଲ ସାଲାରୀ ଅଛି। ସିଲେକ୍ସନ୍ କେମିତି ହେଉଛି? ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା କ'ଣ ହେଉଛି ନା, selection, candidate selected by process of interview। First ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। କିଛି ହାର୍ଡ଼ ଇଣ୍ଟରଭ୍ୟୁ ନାହିଁ, ଜଷ୍ଟ ଖାଲି ଆପଣଙ୍କର ଛୋଟ ଇଣ୍ଟରଭ୍ୟୁ, ଇନଫର୍ମେସନ୍ ପାଇଁ ଗୋଟେ ଇଣ୍ଟରଭ୍ୟୁ ନିଆଯିବ। ତାପରେ ଆପଣଙ୍କର DVO ମାନେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଏଇ ପଦବୀର ପୋଷ୍ଟିଂ କରାଯିବ। ତାର ଆପ୍ଲିକେସନ୍ ଫି ଦେଖନ୍ତୁ କ'ଣ ରହୁଛି। ଆପ୍ଲାଏ କରିବା ପାଇଁ ଆପଣ ଭାବୁଥିବେ ଆପ୍ଲିକେସନ୍ ଫି ରହୁଛି, କୌଣସି କ୍ୟାଣ୍ଡିଡେଟ୍ ପାଇଁ କୌଣସି ଫି ରହୁନି। ଯେମିତିକି ଜେନେରାଲ ପାଇଁ ମଧ୍ୟ ମାଗଣା, EWS ପିଲାଙ୍କ ପାଇଁ ମଧ୍ୟ ମାଗଣା ଅଛି, OBC ପିଲାଙ୍କ ମଧ୍ୟ ମାଗଣା ଅଛି, ହ୍ୟାଣ୍ଡିକ୍ୟାପ୍ଟ, SC, ST ସମସ୍ତଙ୍କ ପାଇଁ ପୋଷ୍ଟ ଆବେଦନ କରିବା ପାଇଁ ମାଗଣା ଅଛି। ତେଣୁ ବନ୍ଧୁଗଣ ଦେଖନ୍ତୁ, ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟର ନୋଟିଫିକେସନର ଯେଉଁ ଫୁଲ୍ ଡକୁମେଣ୍ଟ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ରହୁଛି? All educational certificate and marksheet ଆପଣଙ୍କର ଦରକାର। ଆପଣ ଯାହା ବି ପାସ୍ କରିଥିବେ, ତା'ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ବାହାର କରିବେ। କାଷ୍ଟ ସାର୍ଟିଫିକେଟ୍ ବାହାର କରିଥିବେ, ଆଧାର କାର୍ଡ଼ ଥିବା ଦରକାର, ରେସିଡେଣ୍ଟାଲ ସାର୍ଟିଫିକେଟ୍ ଥିବା ଦରକାର। ଏକ୍ସପିରିଏନ୍ସ ଯଦି କିଛି ଥାଏ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଆଉ ଓଡ଼ିଶା ଯେଉଁଟାକି ଆମର ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ମାନେ ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର ଆପଣଙ୍କର। ଯେମିତିକି କହିଲି, ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହୁଛି, ସେମିତି ଯେମିତିକି ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହୁଛି ଦେଖନ୍ତୁ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଏଇ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଅଛି। ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିନିଅନ୍ତୁ। ତାର ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ରହୁଛି ଓଡ଼ିଶା ମିଶନ ଶକ୍ତି ଦେଖନ୍ତୁ। ଓଡ଼ିଶା ମିଶନ ଶକ୍ତିରେ ତାର ନୋଟ୍ କ'ଣ ରହୁଛି? ଇମ୍ପୋର୍ଟାଣ୍ଟ ନୋଟ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ ରହୁଛି, important note for all interested candidate who can apply For this job, please careful fill the application and check it properly before submit it. ସେ କହୁଛି କି ଆପ୍ଲାଏ କରିବା ପୂର୍ବରୁ ଆପଣ କେୟାରଫୁଲି ଫିଲ୍ କରନ୍ତୁ ଆପ୍ଲିକେସନ୍, ପ୍ରପରଲି ସବମିଟ୍ କରନ୍ତୁ, କାରଣ ସବମିଟ୍ ହେଇଗଲା ପରେ ଲାଷ୍ଟ ଡେଟ୍ ପୂର୍ବରୁ ଆଉ ଆପଣଙ୍କର କିଛି ଶୁଣାଯିବନି। ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ସବମିଟ୍ କରନ୍ତୁ, ଆଉ ଅଦରୱାଇଜ୍ ଆପ୍ଲିକେସନ୍ଟି ଆପଣଙ୍କର ରିଜେକ୍ଟ ହୋଇଯିବ। ତେଣୁ ଡେରି ନକରି ବନ୍ଧୁଗଣ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଇ ଓଡ଼ିଶା ମିଶନ ଶକ୍ତି ଅଣ୍ଡରରେ ସୋନପୁରର ଅଛି ଜବ୍ଟି, ତେଣୁ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖୁଛି, ମୋର ଯେଉଁ ପୁରୁଣା ଚ୍ୟାନେଲ୍ ଥିଲା ତାହା କୌଣସି କାରଣବଶତଃ ଡିଲିଟ୍ ହୋଇଯାଇଛି। ଏଇ ନୂଆ ଚ୍ୟାନେଲକୁ ଆପଣ ପୁଣି ପୂର୍ବ ଭଳି ସପୋର୍ଟ କରନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।